Friends, welcome to my channel Study Dot and Phone. ଆଜି ମୁଁ ପରିବେଶ ପ୍ରଦୂଷଣ ଓ ପ୍ରତିକାରର ଏସେଟି ନେଇ ଆସିଛି, ଯେଉଁଟା କେବଳ ଏସେ ନୁହେଁ, ଆପଣମାନେ ଚାହିଁଲେ ଡିବେଟ୍ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବା ପାଇଁ ଏଥିରୁ ପଢ଼ିପାରିବେ। ତ ଆମେ ପଢ଼ିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତା ସହିତ ଲାଇକ୍, ସେୟାର କରିବାକୁ ମଧ୍ୟ ଜମା ଭୁଲିବେ ନାହିଁ। ଫାର୍ଷ୍ଟ ଆସିଲା ଆମର ଉପକ୍ରମ। ସାମ୍ପ୍ରତିକ ଯୁଗ ବିଜ୍ଞାନ ଯୁଗ। ବିଜ୍ଞାନର ଦ୍ରୁତ ଉନ୍ନତି ଯୋଗୁଁ ମନୁଷ୍ୟ ଆଜି ସଭ୍ୟତାର ଚରମ ସୀମାରେ ଉପନୀତ ହୋଇଛି। ତା'ର ଜୀବନ ସରସ, ସୁନ୍ଦର ଓ ମଧୁମୟ ହୋଇଛି। ସେ ଯେଉଁ ପରିବେଶ ମଧ୍ୟରେ ଜୀବନ ଅତିବାହିତ କରୁଛି, ତାହା ସମ୍ପ୍ରତି କଳୁଷିତ ହେବାରେ ଲାଗିଛି। ଶିଳ୍ପର ପ୍ରସାରଣ, ଜନସଂଖ୍ୟାର ବିସ୍ଫୋରଣ, ମାରଣାସ୍ତ୍ରର ପ୍ରୟୋଗ, ଅରଣ୍ୟ ସମ୍ପଦର କ୍ଷୟ, ଯାନବାହନର ଚଳାଚଳ, କୀଟନାଶକ ଔଷଧ ପ୍ରୟୋଗ, ବୈଜ୍ଞାନିକ ପରୀକ୍ଷା ପ୍ରଭୃତି ବିଭିନ୍ନ କାରଣ ଯୋଗୁଁ ପରିବେଶ କ୍ରମଶଃ ପ୍ରଦୂଷଣ ହେବାରେ ଲାଗିଛି। ଏହା ଆଜି ବିକାଶୋନ୍ମୁଖୀ ଦେଶମାନଙ୍କର ସମସ୍ୟା ହୋଇ ରହିନାହିଁ, ସମସ୍ତ ପୃଥିବୀର ସମସ୍ୟା ହୋଇଯାଇଛି। ଦେନ୍ ଆସିଲା ଆମର ପରିବେଶ କ'ଣ? ପରିବେଶ କାହାକୁ କୁହାଯାଏ? ମନୁଷ୍ୟର ଦୈନନ୍ଦିନ ଜୀବନ ପ୍ରବାହ, ଆଚାର ବ୍ୟବହାର ଓ ସମାଜ ଉପରେ ପ୍ରଭାବ ପକାଉଥିବା ବାହ୍ୟ ଶକ୍ତିକୁ ଆବେଷ୍ଟନୀ ତଥା ତା'ର ଆନୁଷାଙ୍ଗିକ ଭାବରେ ସମୂହକୁ ପରିବେଶ କୁହାଯାଏ। ଆମ ପୃଥିବୀର ଜଳ, ସ୍ଥଳ ଓ ବାୟୁମଣ୍ଡଳ ପରିବେଶର ଅନ୍ତର୍ଗତ। ପରିବେଶ କିପରି ଦୂଷିତ ହୁଏ? ସାଧାରଣତଃ ଜଳ, ବାୟୁ ଓ ଶବ୍ଦ ପ୍ରଦୂଷଣ ଯୋଗୁଁ ପରିବେଶ ଦୂଷିତ ହେଉଛି। ଦେନ୍ ଆସିଲା ଆମର ଶିଳ୍ପର ପ୍ରସାର। ଯେକୌଣସି ଦେଶର ପ୍ରଗତି ପାଇଁ ଶିଳ୍ପର ପ୍ରସାର ନିହାତି ଆବଶ୍ୟକ। ଯେଉଁ ଦେଶ ଶିଳ୍ପରେ ଯେତେ ଅଗ୍ରଣୀ, ସେହି ଦେଶ ସେତେ ଉନ୍ନତି ବୋଲି ବିବେଚିତ କରାଯାଇଛି। ବିକାଶଶୀଳ ଦେଶମାନଙ୍କରେ ବର୍ତ୍ତମାନ କଳକାରଖାନା ନିର୍ମାଣ କରିବା ଅପରିହାର୍ଯ୍ୟ ହୋଇପଡ଼ିଛି। କଳକାରଖାନାମାନଙ୍କର ଅଦରକାରୀ ବିଷାକ୍ତ ପଦାର୍ଥ ନଦୀ, ପୁଷ୍କରିଣୀ, କେନାଲ ଏବଂ ହ୍ରଦ ଆଦିକୁ ନିଷ୍କାସିତ ହେଉଛି। ଏହି ନିଷ୍କାସିତ ପଦାର୍ଥରେ ପାରଦ, ତମ୍ବା, ଆର୍ସେନିକ ପ୍ରଭୃତି ଧାତବ ଅଂଶ ବିଶେଷ ପରିମାଣରେ ଥାଏ। ଏସବୁ ଜଳରେ ମିଶିବା ଫଳରେ ଏଥିରେ ଥିବା ଜୈବିକ ବସ୍ତୁର ବିଘଟନ ହୁଏ। ଏହାଦ୍ୱାରା ଜଳରେ ଦ୍ରବୀଭୂତ ଅମ୍ଳଜାନ ଦୂଷିତ ହୁଏ। ଏହି ଦୂଷିତ ଅମ୍ଳଜାନ ଗ୍ରହଣ କରି ଜଳଚର ପ୍ରାଣୀମାନେ ମୃତ୍ୟୁମୁଖରେ ପଡ଼ନ୍ତି। କଳକାରଖାନାରୁ ନିଷ୍କାସିତ ଧୂଆଁରେ ଅଙ୍ଗାରକାମ୍ଳ ବାୟୁମଣ୍ଡଳରେ ପ୍ରବେଶ କରେ, ଫଳରେ ବାୟୁ ବିଷାକ୍ତ କରେ। ଦେନ୍ ଆସିଲା ଆମର ବର୍ଜ୍ୟବସ୍ତୁ ତ୍ୟାଗ। କଳକାରଖାନାମାନଙ୍କର ଅନାବଶ୍ୟକ ନିଷ୍କାସିତ ପଦାର୍ଥ ତରଳ କାରକରେ ନଦୀ, କେନାଲ ଓ ପୁଷ୍କରିଣୀ ଛାଡ଼ି ଦିଆଯାଏ। ଏହି ବିଷାକ୍ତ ହୋଇଥିବାରୁ ଜଳ ଦୂଷିତ ହୁଏ। ଗାଁ ଗହଳରେ ବସବାସ କରୁଥିବା ଲୋକମାନେ ଜଳାଶୟ, ନଦୀ ଏବଂ କେନାଲ କୂଳରେ ମଇଳା ଆବର୍ଜନା ପକାନ୍ତି। ନଦୀ, ପୁଷ୍କରିଣୀ, କେନାଲ କୂଳରେ ମଳମୂତ୍ର ତ୍ୟାଗ କରିଥାନ୍ତି। ଏସବୁ ବର୍ଜିତ ବସ୍ତୁ ଜଳରେ ମିଶିବା ଯୋଗୁଁ ଜଳ ଦୂଷିତ ହେଉଛି। ନଦୀ ଓ କେନାଲ ତଟରେ ବସବାସ କରୁଥିବା ଲୋକମାନେ ଅନେକ ସମୟରେ ମୃତ ଜୀବଜନ୍ତୁ ଏବଂ ବିଭିନ୍ନ ସଂକ୍ରାମକ ରୋଗ ଦ୍ୱାରା ମୃତ ବ୍ୟକ୍ତିମାନଙ୍କୁ ନଦୀ ବା କେନାଲ ଗର୍ଭକୁ ନିକ୍ଷେପ କରିଦିଅନ୍ତି। ଫଳତଃ ଜଳ ପ୍ରଦୂଷଣ ହୋଇଥାଏ। ନଦୀ ଏବଂ ପୁଷ୍କରିଣୀ ଜଳରେ ଗାଧୋଇବା, ଲୁଗାପଟା ସଫା କରିବା, ଶୌଚ ହେବା ଓ ଗୃହପାଳିତ ପଶୁମାନଙ୍କୁ ଗାଧୋଇ ଦେବା ଦ୍ୱାରା ଜଳ ଦୂଷିତ ହୋଇଥାଏ। ଦେନ୍ ଆସିଲା ଜଳଚର ପ୍ରାଣୀ ଓ ଉଦ୍ଭିଦ, ଜଳଜ ଉଦ୍ଭିଦ। ଭୂଗର୍ଭସ୍ଥ କୌଣସି ରାସାୟନିକ ପଦାର୍ଥ ମିଶ୍ରଣରେ କିମ୍ବା ବାୟୁମଣ୍ଡଳର ଅତ୍ୟଧିକ ଉତ୍ତପ୍ତ ହେବା ଫଳରେ ଜଳ ପ୍ରଦୂଷିତ ହୋଇଥାଏ। ଏହାଦ୍ୱାରା ଜଳର ପ୍ରାଣୀ ମରି ଭାସନ୍ତି। ସେଗୁଡ଼ିକ ପଚିଯିବା ଫଳରେ ଜଳ ପ୍ରଦୂଷିତ ହୁଏ। ପାଣିରେ ବଢ଼ୁଥିବା ଜଳଜ ଉଦ୍ଭିଦ ଅନେକ ସମୟରେ ପଚିଯାଇ ତେଣୁ ଦୁର୍ଗନ୍ଧ ହୋଇ ଦୂଷିତ କରିଥାଏ। ଯାନବାହନ। ସଭ୍ୟ ରାଷ୍ଟ୍ରମାନଙ୍କରେ ଶିଳ୍ପୋନ୍ନୀତ କ୍ଷୟକ୍ଷତି ପ୍ରଭୃତି ପରିମାଣରେ ହୋଇଥାଏ। ଶିଳ୍ପ ବିପ୍ଳବ ଆରମ୍ଭ ହେବା ସମୟରେ ବାୟୁମଣ୍ଡଳରେ 295 ନିୟୁତାଂଶ ଅଙ୍ଗାରକାମ୍ଳ ଥିବାବେଳେ ବର୍ତ୍ତମାନ ବୃଦ୍ଧି ପାଇ 325 ନିୟୁତ ପହଞ୍ଚିଛି। ଗାଡ଼ି ମଟର ପ୍ରଭୃତି ବିଭିନ୍ନ ଯାନବାହନ ଚଳାଚଳ ଏବଂ ଶିଳ୍ପ କାରଖାନା ବହୁ ସଂଖ୍ୟାରେ ପ୍ରତିଷ୍ଠିତ ହେବା ଫଳରେ ବାୟୁମଣ୍ଡଳ ବର୍ଷକୁ ବର୍ଷ ପ୍ରାୟ 1500 ଟନ୍ ଅଧିକ ଅଙ୍ଗାରକାମ୍ଳ ମିଶୁଛି ବୋଲି ଏବଂ ସର୍ବେକ୍ଷଣ ଜଣାପଡ଼ିଛି। ସମ୍ପ୍ରତି ବୈଜ୍ଞାନିକମାନେ ପ୍ରକୃତି ବା ପରିବେଶକୁ ପରୀକ୍ଷା କ୍ଷେତ୍ର ରୂପେ ବ୍ୟବହାର କରୁଛନ୍ତି। ଆବଶ୍ୟକ ପରୀକ୍ଷା, କୀଟନାଶକ ଦ୍ରବ୍ୟର ବହୁଳ ବ୍ୟବହାର, ରାସାୟନିକ ବିସ୍ଫୋରଣ ଏବଂ ଯାନ୍ତ୍ରିକ ଧୂଳି ଧୂଆଁ ଯୋଗୁଁ ବାୟୁ ପ୍ରଦୂଷଣ ହେଉଛି। ଦେନ୍ ଆସିଲା ଆମର ଆଣବିକ ବିସ୍ଫୋରଣ। ପୃଥିବୀ ପୃଷ୍ଠରୁ 16 କିଲୋମିଟରରୁ 32 କିଲୋମିଟର ଉର୍ଦ୍ଧ୍ୱରେ ବାୟୁମଣ୍ଡଳରେ ଓଜୋନ ନାମକ ଏକ ଗ୍ୟାସୀୟ ସ୍ତର ପରିବ୍ୟାପ୍ତ। ଏହା ସୂର୍ଯ୍ୟଙ୍କର କ୍ଷତିକାରକ ଅତି ବାଇଗଣୀ ରଶ୍ମି ବା ଅଲ୍ଟ୍ରାଭାଓଲେଟ୍ ରେ ଏବଂ ରଞ୍ଜନ ରଶ୍ମି ଯେଉଁଟା ଏକ୍ସରେକୁ ସଂଶ୍ଳେଷଣ କରିଥାଏ। ଫଳରେ ଚର୍ମ କର୍କଟ ରୋଗ ନାମକ ଏକ ମାରାତ୍ମକ ରୋଗ କବଳରୁ ଆମକୁ ସେ ରକ୍ଷା କରୁଛି। ଏହି ଓଜନ ପ୍ରତି ମୁହୂର୍ତ୍ତରେ ଗଠିତ ଏବଂ ବିଘଟିତ ହୋଇଥାଏ। ସୂର୍ଯ୍ୟଙ୍କର ରଶ୍ମି ମାଧ୍ୟମରେ ଓଜୋନକୁ ଅମ୍ଳଜାନ ଏବଂ ଅମ୍ଳଜାନକୁ ଓଜୋନରେ ପରିବର୍ତ୍ତନ କରିବା ପାଇଁ କାର୍ଯ୍ୟ ପ୍ରବୃତ୍ତିରେ ଅବିରାମ ଗତିରେ ଚାଲିଥାଏ। ଆଣବିକ ବିସ୍ଫୋରଣ ଏବଂ ଅଗ୍ନିକାଣ୍ଡ ଦ୍ୱାରା ବାୟୁମଣ୍ଡଳ ଉତ୍ତପ୍ତ ହୋଇଥାଏ। ଫଳରେ ଅମ୍ଳଜାନ ଓ ଯବକ୍ଷାରଜାନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ନାଇଟ୍ରୋଜେନ୍ ଅକ୍ସାଇଡ୍ ସୃଷ୍ଟି ହୁଏ। ଏହି ଅକ୍ସାଇଡ୍ ଓ ଓଜୋନ ବିଘଟିତ କରି ନଷ୍ଟ କରିଦିଏ। ଜାଳେଣି। ଆଜିକାଲି ବହୁ ଉଚ୍ଚରେ ଖୁବ୍ ଦ୍ରୁତ ଗତିରେ ବ୍ୟୋମଯାନ ଉଡ଼ିବା ଫଳରେ ସେମାନେ ନିର୍ଗତ କରୁଥିବା ଗ୍ୟାସ୍ ଟ୍ରୋପୋସ୍ଫିୟରରେ ଉତ୍ତାପ ବୃଦ୍ଧି କରନ୍ତି। ଏହା ଯୋଗୁଁ ନାଇଟ୍ରୋଜେନ୍ ଅକ୍ସାଇଡ୍ ସୃଷ୍ଟି ହୁଏ। ପୁନଶ୍ଚ ମିଥେନ୍, କ୍ଲୋରିନ୍, ନାଇଟ୍ରିକ୍ ଅକ୍ସାଇଡ୍ ଓ ବ୍ରୋମିନ୍ର ଯୌଗିକ ଉତ୍ପାଦନ ସମୂହ ଓଜୋନକୁ ଧ୍ୱଂସ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ଖଣିଜ ତୈଳ, ଗ୍ୟାସ୍, କୋଇଲା ଜଳାଗଲେ ସେଥିରୁ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ, ଯାହାଫଳରେ ବାୟୁମଣ୍ଡଳ ପ୍ରଦୂଷଣ ହୋଇଥାଏ। ଅଙ୍ଗାରକାମ୍ଳର ଏହି ଘନ ଆସ୍ତରଣ ଭେଦ କରି ସୌରରଶ୍ମି ପୃଥିବୀ ପୃଷ୍ଠରେ ପତିତ ହୁଏ। କିନ୍ତୁ ପୃଥିବୀ ପୃଷ୍ଠର ଉତ୍ତାପ ଏହି ସ୍ତର ଅତିକ୍ରମ କରି ବହିର୍ଗତ ହୋଇପାରେ ନାହିଁ। ସୁତରାଂ ଅଙ୍ଗାରକାମ୍ଳ, ମିଥେନ୍ ଓ ନାଇଟ୍ରିକ୍ ଅକ୍ସାଇଡ୍ ପ୍ରଭୃତି ଗ୍ୟାସ୍ ବାୟୁମଣ୍ଡଳରେ ବୃଦ୍ଧି ହେବା ଫଳରେ ପୃଥିବୀର ତାପମାତ୍ରା ବୃଦ୍ଧି ପାଏ। ଏହି ଅବରୁଦ୍ଧ ତାପ ଯୋଗୁଁ ପୃଥିବୀର ବିଭିନ୍ନ ଅଞ୍ଚଳରେ ପାଗର ପରିବର୍ତ୍ତନ ଘଟେ। କେଉଁ କେଉଁ ସ୍ଥାନରେ ଏହାର ପ୍ରଭାବରେ ଜଳପତନ ମଧ୍ୟ ବୃଦ୍ଧି ପାଇଥାଏ। ଦେନ୍ ଆସିଲା ଆମର ଜନସଂଖ୍ୟା। ଜନସଂଖ୍ୟା ବୃଦ୍ଧି। ପରିବେଶ ପ୍ରଦୂଷଣ କରିବାରେ ଜନବିସ୍ଫୋରଣ ଆଉ ଏକ ମୁଖ୍ୟ କାରଣ। ପ୍ରତିବର୍ଷ ଜନସଂଖ୍ୟା ପ୍ରବଳ ଭାବରେ ବୃଦ୍ଧି ପାଉଛି। 1931 ଜନଗଣନା ଅନୁଯାୟୀ ଭାରତର ଜନସଂଖ୍ୟା 21 କୋଟି ଥିବାବେଳେ ବର୍ତ୍ତମାନ 90 କୋଟିରୁ ଉର୍ଦ୍ଧ୍ୱ ହେଲାଣି। 1931 ମସିହାରେ ପୃଥିବୀରେ ଜନସଂଖ୍ୟା 200 କୋଟି ଥିବାବେଳେ 1997, ସରି, 1987 ମସିହାରେ ଏହା ବୃଦ୍ଧି ହୋଇ 500 କୋଟିରେ ପହଞ୍ଚିଲାଣି। କ୍ରମଶଃ ଲୋକମାନେ ଚାକିରି ଅନ୍ୱେଷଣରେ ସହରାଭିମୁଖୀ ହେଉଛନ୍ତି। ସୁତରାଂ ଗ୍ରାମ୍ୟ ସଭ୍ୟତା ଲୋପ ପାଇ ସହରୀ ସଭ୍ୟତା ଗଢ଼ି ଉଠିଲାଣି। ଚଳିବା ପାଇଁ ଉପଯୁକ୍ତ ପରିମାଣରେ ଖାଦ୍ୟ, ଜଳ, ବାୟୁ ଓ ବାସସ୍ଥାନ ଆବଶ୍ୟକ ପଡ଼ୁଛି। ନୂତନ ବାସସ୍ଥାନ ନିର୍ମାଣ ପାଇଁ ପରିବେଶ ନଷ୍ଟ କରି ଦିଆଯାଉଛି। ସହରଗୁଡ଼ିକର ପରିବେଶ କ୍ରମଶଃ ଅସ୍ୱାସ୍ଥ୍ୟକର ହୋଇଗଲାଣି। ଦେନ୍ ଆସିଲା ଜଙ୍ଗଲ ସମ୍ପଦ କ୍ଷୟ। ଜନବିସ୍ଫୋରଣ ଯୋଗୁଁ ଜଙ୍ଗଲ ସମ୍ପଦକୁ ନଷ୍ଟ କରିଦିଆଯାଉଛି। ବାସଗୃହ ଓ ଅନ୍ୟାନ୍ୟ ଉପକରଣ ନିର୍ମାଣ ପାଇଁ କାଠ ଆବଶ୍ୟକ। ତେଣୁ ପ୍ରତିଦିନ ଜଙ୍ଗଲ କଟାଯାଉଛି। ରନ୍ଧନ କ୍ରିୟା ପାଇଁ ମଧ୍ୟ ପ୍ରତିଦିନ ହଜାର ହଜାର ବୃକ୍ଷ କଟାଯାଉଛି। ରନ୍ଧନ କ୍ରିୟା ପାଇଁ ମଧ୍ୟ ପ୍ରତିଦିନ ହଜାର ହଜାର ବୃକ୍ଷ କଟାଯାଉଛି। କଳକାରଖାନା ନିର୍ମାଣ କରିବା ପାଇଁ ଜଙ୍ଗଲକୁ କାଟି ନଷ୍ଟ କରିଦିଆଯାଉଛି। ତେଣୁ ପ୍ରତିବର୍ଷ ବହୁ ଜମି ହରାଇବାକୁ ପଡ଼ିଥାଏ। ଉପଗ୍ରହ ଜରିଆରେ ଏକ ହିସାବରୁ ଜଣାପଡ଼ିଛି ଯେ ଆମ ଦେଶ ପ୍ରତିବର୍ଷ 13 ଲକ୍ଷ ହେକ୍ଟର ଜମି ହରାଉଛି। ବିଶେଷତଃ କଳକାରଖାନା ନିର୍ମାଣ ଓ ବାସଗୃହ ସ୍ଥାପନ ପାଇଁ ଏପରି ହୋଇଥାଏ। ଜଙ୍ଗଲ କଟା ଯୋଗୁଁ ଭୂଗର୍ଭସ୍ଥ ଜଳର ପରିମାଣ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ଉଦ୍ଭିଦ ଖାଦ୍ୟ ରନ୍ଧନ କ୍ରିୟା ପାଇଁ ବହୁ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଆବଶ୍ୟକ କରିଥାଏ। ଉଦ୍ଭିଦ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ପରିତ୍ୟାଗ କରେ। କିନ୍ତୁ ଜଙ୍ଗଲ ସମ୍ପଦ ନଷ୍ଟ ହେବା ଫଳରେ ବାୟୁମଣ୍ଡଳରୁ ଅମ୍ଳଜାନର ପରିମାଣ ମଧ୍ୟ କ୍ରମଶଃ ସରିଆସେ ଏବଂ ଅଙ୍ଗାରକାମ୍ଳ ମଧ୍ୟ ସରିଆସେ। ବୈଜ୍ଞାନିକ ଉଦ୍ଭାବନ। ବିଜ୍ଞାନର ଅଭୂତପୂର୍ବ ଅବଦାନ ଯୋଗୁଁ ସମ୍ପ୍ରତି ପ୍ରତ୍ୟେକ ସଭ୍ୟ ରାଷ୍ଟ୍ରରେ ନୂଆ ନୂଆ ବୈଜ୍ଞାନିକ ଉଦ୍ଭାବନ ସମ୍ଭବ ହେଉଛି। ଏଗୁଡ଼ିକର ପରୀକ୍ଷା ସାଧାରଣତଃ ଭୂଗର୍ଭରେ ବା ଭୂପୃଷ୍ଠରେ ବା ବାୟୁମଣ୍ଡଳରେ କରାଯାଇଥାଏ। ଏହାଦ୍ୱାରା ଜଳ, ବାୟୁ ଓ ଶବ୍ଦ ପ୍ରଦୂଷିତ ହୋଇଥାଏ। କୀଟପତଙ୍ଗ ଦାଉରୁ ଫସଲ ରକ୍ଷା କରିବା ପାଇଁ ବୈଜ୍ଞାନିକମାନେ ନାନା ପ୍ରକାରର କୀଟନାଶକ ଔଷଧ ଆବିଷ୍କାର କରିଛନ୍ତି। କିନ୍ତୁ ଏହାଦ୍ୱାରା ଜଳ, ବାୟୁ ପ୍ରଦୂଷିତ ହେବାରେ ଲାଗିଛି। ଭୌତିକ ସୁଖାଭିଳାଷୀ ମନୁଷ୍ୟ ଅମୃତ ପରିବର୍ତ୍ତେ ବିଷାନ୍ୱେଷୀ ହୋଇଯାଇଛି। ଅପକାର। କଳକାରଖାନାମାନଙ୍କରୁ ନିଷ୍କାସିତ ଧୂଆଁ ଯୋଗୁଁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳଜାନ ବୃଦ୍ଧି ପାଉଛି। ଅଙ୍ଗାରକାମ୍ଳଜାନ ଜୀବଜଗତ ପାଇଁ କ୍ଷତିକାରକ। ଏହି ପ୍ରତିବର୍ଷ ବାୟୁମଣ୍ଡଳରେ 1500 ଟନ୍ ଅଙ୍ଗାରକାମ୍ଳ ମିଶିଥାଏ। କୋଇଲାକୁ ଜାଳେଣୀ ରୂପେ ବ୍ୟବହାର କରାଯାଇ ଇସ୍ପାତ ଉତ୍ପାଦନ କରାଯାଇଥାଏ। ଏହି ଜାଳେଣୀ ପ୍ରକ୍ରିୟାରେ ପାଉଁଶ ଉତ୍ପନ୍ନ ହେବା ସହିତ ସଲଫର ଡାଇଅକ୍ସାଇଡ଼ ପ୍ରଭୃତି ବିଷାକ୍ତ ବାଷ୍ପ ମଧ୍ୟ ନିର୍ଗତ ହୋଇଥାଏ। ଏହା ମନୁଷ୍ୟର ବୃକକ୍, ଫୁସ୍ଫୁସ୍ ଆକ୍ରାନ୍ତ କରିଥାଏ। ଏହି ବାଷ୍ପ ଉଦ୍ଭିଦ ଜଗତରେ ମଧ୍ୟ ଅଶେଷ ଅପକାର ସାଧନ କରିଥାଏ। ଯାନବାହନ ଚଳାଚଳ ଯୋଗୁଁ ବାୟୁମଣ୍ଡଳ ବିଷାକ୍ତ ହୋଇଛି। ଯାନବାହନରୁ ନିର୍ଗତ ବାଷ୍ପରେ ଅଙ୍ଗାରକାମ୍ଳ ଥାଏ। ଏହା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ 1135 ଜଣ ଲୋକ ଏକ ମିନିଟରେ ଯେଉଁ ପରିମାଣରେ ଅମ୍ଳଜାନ ବ୍ୟବହାର କରନ୍ତି, ସେହି ପରିମାଣରେ ଅଙ୍ଗାରକାମ୍ଳ ଗୋଟିଏ ମୋଟର ଗାଡ଼ି ଏକ ମିନିଟରେ ତ୍ୟାଗ କରିଥାଏ। ପେଟ୍ରୋଲ ଜାତ ଦ୍ରବ୍ୟର ଇନ୍ଧନ ଫଳରେ ବାୟୁମଣ୍ଡଳ ବିଷାକ୍ତ ହେବାରେ ଲାଗିଛି। ଫଳରେ ଉଦ୍ଭିଦ ଜଗତର ପରିପାକ କ୍ରିୟାରେ ବ୍ୟାଘାତ ସୃଷ୍ଟି ହେଉଛି। ଲକ୍ଷ ଲକ୍ଷ ମୋଟର ଗାଡ଼ିରୁ ନିର୍ଗତ ହେଉଥିବା ବାଷ୍ପ ବାୟୁମଣ୍ଡଳକୁ ପ୍ରଦୂଷିତ କରି ଫୁସ୍ଫୁସ୍ କର୍କଟ ରୋଗୀଙ୍କ ସଂଖ୍ୟା ବୃଦ୍ଧି କରିବାରେ ଲାଗିଛି। ପ୍ରସ୍ତର ଯୁଗ, ଲୌହ ଯୁଗ, ପରମାଣୁ ଯୁଗ ଏବଂ ମହାକାଶ ଯୁଗ ପରେ ଆଜି ଆମେ ଆବର୍ଜନା ଯୁଗରେ ପଦାର୍ପଣ କରିଛୁ, ଏହା ନିଃସନ୍ଦେହ କୁହାଯାଇପାରେ ନାହିଁ। 52 ବର୍ଷ ପୂର୍ବେ ଜଣେ ସାଧାରଣ ଆମେରିକୀୟ ଦୈନିକ ପ୍ରାୟ 3 ପାଉଣ୍ଡ ଓଜନ ଆବର୍ଜନା ଫୋପାଡ଼ୁଥିଲେ। ବର୍ତ୍ତମାନ ଜଣେ ଆମେରିକୀୟ ଦୈନିକ 6 ପାଉଣ୍ଡ ଓଜନର ଆବର୍ଜନା ଫୋପାଡ଼ୁଛି।
ବର୍ତ୍ତମାନ ଜଣେ ଆମେରିକୀୟ ଦୈନିକ 6 ପାଉଣ୍ଡ ଓଜନର ଆବର୍ଜନା ଫୋପାଡ଼ୁଛନ୍ତି। ପ୍ରତିବର୍ଷ ଆମେରିକାରେ ଫୋପଡ଼ା ହେଉଥିବା ପ୍ରାୟ 3 ମିଲିୟନ ଟନ୍ ଓଜନର କାଗଜ ସହ ପ୍ରାୟ 340 ମିଲିୟନ ଗଛ ନଷ୍ଟ କରିବା ସମାନ। ଉକ୍ତ କାଗଜ ପ୍ରସ୍ତୁତ ପାଇଁ 6 ଟ୍ରିଲିୟନ ଲିଟର ଜଳକୁ ପ୍ରଦୂଷିତ କରିବାକୁ ହୋଇଥାଏ। ଏସବୁ ଘଟଣା କେବଳ ଯେ ଆମେରିକାରେ ଘଟୁଛି ତାହା ନୁହେଁ, ଏହା ସବୁ ଦେଶରେ ଘଟିବାରେ ଲାଗିଛି। ସମ୍ପ୍ରତି ଭୂପୃଷ୍ଠରେ ବୃକ୍ଷରୋପଣ ଅପେକ୍ଷା ବୃକ୍ଷଚ୍ଛେଦନ ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ବାୟୁମଣ୍ଡଳର ଅଙ୍ଗାରକାମ୍ଳଜାନ ବୃଦ୍ଧି ପାଇ ଅମ୍ଳଜାନ ହ୍ରାସ ପାଇବାରେ ଲାଗିଛି। ସୂର୍ଯ୍ୟାସ୍ତ ପରେ ସାଧାରଣତଃ ଇନଫ୍ରାରେଡ୍ ରେ ପୃଥିବୀ ପୃଷ୍ଠକୁ ବାୟୁମଣ୍ଡଳକୁ ପ୍ରତ୍ୟାବର୍ତ୍ତନ କରିଥାଏ। କିନ୍ତୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ଏକ ଆସ୍ତରଣ ଯୋଗୁଁ ଏହି ଇନଫ୍ରାରେଡ୍ ରେ ସମ୍ପୂର୍ଣ୍ଣ ରୂପେ ନିଷ୍କାସିତ ନ ହୋଇ ବାୟୁମଣ୍ଡଳର ଉତ୍ତାପ ବୃଦ୍ଧି କରିଥାଏ। ବିଗତ 75 ବର୍ଷ ମଧ୍ୟରେ ବାୟୁମଣ୍ଡଳର ଉତ୍ତାପ 1 ଡିଗ୍ରୀ ସେଣ୍ଟିଗ୍ରେଡ ବୃଦ୍ଧି ପାଇଛି। କ୍ରମାଗତ ଭାବରେ ଯଦି ଜଙ୍ଗଲ କଟାଯାଇଥାଏ, ତାହେଲେ ବାୟୁମଣ୍ଡଳ ଅଙ୍ଗାରକାମ୍ଳ ବୃଦ୍ଧି ପାଇ ଉତ୍ତାପ ମଧ୍ୟ ବୃଦ୍ଧି କରିଥାଏ। ଦିନ ଆସିବ ଯେତେବେଳେ ସମସ୍ତ ପୃଥିବୀ ବରଫାବୃତ ଅଞ୍ଚଳ ଜଳରାଶିରେ ପରିଣତ ହେବ ଏବଂ ସମୁଦ୍ର ପତନ 300 ଫୁଟ ଉଚ୍ଚତାକୁ ବଢ଼ିଯିବ। ଫଳରେ ବାସୋପଯୋଗୀ ସ୍ଥାନର ଘୋର ଅଭାବ ପରିଲକ୍ଷିତ ହେବ। ଜଳ ପ୍ରଦୂଷିତ ହେଲେ ମହାମାରୀ ଏବଂ ରକ୍ତ ଆମାଶୟ ରୋଗ ବ୍ୟାପିଥାଏ। ଜଳରେ ଆଣବିକ ପରୀକ୍ଷା, ଆବର୍ଜନା ନିଷ୍କାସନ, କଳକାରଖାନାର ଅଦରକାରୀ ଦ୍ରବ୍ୟର ନିଷ୍କାସନ, ମୃତ ଜୀବଜନ୍ତୁଙ୍କର କ୍ଷେପଣ ଏବଂ ଜଳଜ ଉଦ୍ଭିଦ ପଚିଯିବା ଯୋଗୁଁ ଜଳ ପ୍ରଦୂଷିତ ହେଉଥାଏ। ଏହି ଜଳ ସେବନ କଲେ ମହାମାରୀ ଏବଂ ରକ୍ତ ଆମାଶୟ ପ୍ରଭୃତି ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇଥାଉ। ନିକଟରେ ଅତୀତରେ ପଶ୍ଚିମବଙ୍ଗ ଓ ଓଡ଼ିଶାରେ ଦେଖାଯାଇଥିବା ରକ୍ତ ଆମାଶୟ ରୋଗର କାରଣ ଦୂଷିତ ଜଳ ବୋଲି କୁହାଯାଇଛି। ଜନସଂଖ୍ୟା ବୃଦ୍ଧି, କଳକାରଖାନା ନିର୍ମାଣ ଯୋଗୁଁ ଭୂଭାଗ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। 1980 ମସିହା ସୁଦ୍ଧା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ଭାରତର ସମସ୍ତ 32 କୋଟି 10 ଲକ୍ଷ ହେକ୍ଟର ଭୂଭାଗ ମଧ୍ୟରୁ 12 କୋଟି 90 ଲକ୍ଷ ଭୂମିର ମୃତ୍ତିକା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବହୁ ଉର୍ବର ଅଞ୍ଚଳ କ୍ରମଶଃ ନଷ୍ଟ ହେବାରେ ଲାଗିଛି। କୀଟନାଶକ ଔଷଧ ପ୍ରୟୋଗ ଫଳରେ ଶିଳ୍ପ କାରଖାନାରୁ ନିର୍ଗତ ହୋଇଥିବା ରାସାୟନିକ ମଇଳା ପଦାର୍ଥ ବାୟୁ ଓ ଜଳକୁ ପ୍ରଦୂଷିତ କରୁଛି। ଏହା ଜୀବ ଓ ଉଦ୍ଭିଦ ଜଗତର ବିପୁଳ କ୍ଷତି ସାଧନ କରିଥାଏ। ବର୍ତ୍ତମାନ 70,000 ପ୍ରକାରର ରାସାୟନିକ ଦ୍ରବ୍ୟ ବ୍ୟବହୃତ କରାଯାଉଛି। ପ୍ରତିବର୍ଷ ଆଉ ହଜାରେ ପ୍ରକାରର ରାସାୟନିକ ପଦାର୍ଥ ମିଶିବାରେ ଲାଗିଛି। ଏହା ଫଳରେ ପ୍ରତିବର୍ଷ ପ୍ରାୟ 20 ଲକ୍ଷ ଲୋକ ବ୍ୟାଧିଗ୍ରସ୍ତ ହୁଅନ୍ତି ଏବଂ ପ୍ରତିବର୍ଷ 40,000 ଲୋକ ମୃତ୍ୟୁବରଣ କରନ୍ତି। 1980 ମସିହାରେ ଭୋପାଳସ୍ଥ କୀଟନାଶକ ଔଷଧ କାରଖାନାରେ ଯେଉଁ ବିଷାକ୍ତ ବାଷ୍ପ ନିର୍ଗତ ହେଲା, ସେଥିରେ ହଜାର ହଜାର ଲୋକ ମୃତ୍ୟୁମୁଖରେ ପତିତ ହେଲେ। କେବଳ ସେତିକି ନୁହେଁ, ତାହାର ପ୍ରଭାବରେ ମଧ୍ୟ ଅନେକ ବିକଳାଙ୍ଗ ଏବଂ ଅକର୍ମଣ୍ୟ ହୋଇପଡ଼ିଲେ। ଜଳ ପ୍ରଦୂଷିତ ହେଲେ ଜଳଚର ପ୍ରାଣୀ ଯେ କେବଳ ମରିଯାଆନ୍ତି ତାହା ନୁହେଁ, ଏହା ଆମ ପାଇଁ ବ୍ୟବହାର ଉପଯୋଗୀ ହୋଇନଥାଏ। ନଦୀ କୂଳମାନଙ୍କରେ କଳକାରଖାନାମାନ ନିର୍ଗତ ହୋଇ ଦୂଷିତ ପଦାର୍ଥ ଜଳରେ ନିଷ୍କାସିତ ହୋଇଥାଏ। ଏହା ନିଷ୍କାସନ ଯୋଗୁଁ ଜଳ ଦୂଷିତ ହୁଏ। ଜର୍ମାନର ରାଇନ୍ ନଦୀ, ଭାରତର ଗଙ୍ଗା, ଯମୁନା ନଦୀର ଜଳ ଏହିପରି ଭାବରେ ପ୍ରଦୂଷିତ ହେବାରେ ଲାଗିଛି। ଏହି ଜଳ ପାନୀୟ ଉପଯୋଗୀ ନ ହୋଇ ନାନା ରୋଗର କାରଣ ହୋଇଛି। ଭୂଗର୍ଭରେ ଯେଉଁ ଆଣବିକ ପରୀକ୍ଷା କରାଯାଏ, ତାହାଦ୍ୱାରା ଭୂ ଅଭ୍ୟନ୍ତରସ୍ଥ ଜଳ ପ୍ରଦୂଷିତ ହେଉଛି। ଏତତ୍ ସଙ୍ଗେ ମାଟି ଭିତରେ ବାସ କରୁଥିବା ଅନେକ ଜୀବ ନଷ୍ଟ ହୁଅନ୍ତି। ଏମାନଙ୍କ ଭିତରୁ ଅଧିକାଂଶ ଆମର ଉପକାରୀ। ସେମାନେ ମାଟିର ଉର୍ବରତା ରକ୍ଷା କରିବା ସଙ୍ଗେ ସଙ୍ଗେ ମାଟି ତିଆରି କରିବାରେ ମଧ୍ୟ ସହାୟକ ହୋଇଥାନ୍ତି। ପ୍ରକୃତରେ 2 ଆଙ୍ଗୁଳି ବହଳର ମାଟି ପ୍ରସ୍ତୁତ କରିବାରେ ପ୍ରାୟ 500ରୁ 600 ବର୍ଷ ଲାଗିଥାଏ। ଜଙ୍ଗଲ କ୍ଷୟ ହେବା ଦ୍ୱାରା ମୃତ୍ତିକା କ୍ଷୟ ହେବାରେ ଲାଗିଛି ଏବଂ ଏହାଦ୍ୱାରା ବାର୍ଷିକ 700 କୋଟି ଟଙ୍କାର ଫସଲ ଉତ୍ପାଦନରୁ ଆମେ ବଞ୍ଚିତ ହେଉଛେ। ଜଙ୍ଗଲ କ୍ଷୟ ଯୋଗୁଁ ଆଫ୍ରିକା ମହାଦେଶରେ କ୍ରମାଗତ ଭାବରେ ମରୁଡ଼ି ଓ ଦୁର୍ଭିକ୍ଷର କାରଳ ଛାୟା ଦେଖାଯାଇଛି। କଳକାରଖାନାମାନଙ୍କର ଉତ୍କଟ ଧ୍ୱନି, ଗାଡ଼ି ମଟର ଧ୍ୱନି, ଉଚ୍ଚ କୋଳାହଳ ଶବ୍ଦ ପ୍ରଦୂଷଣ ସୃଷ୍ଟି କରିଥାଏ। ଶବ୍ଦ ପ୍ରଦୂଷଣ ଦ୍ୱାରା ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୁଏ। ଉଚ୍ଚ କୋଳାହଳ 40 ଡେସିବେଲରୁ ଅଧିକ ହେଲେ ଶବ୍ଦ ପ୍ରଦୂଷିତ ହୋଇଥାଏ। ପରୀକ୍ଷାଗାରରୁ ଜଣାଯାଇଛି ଯେ ଉଦ୍ଭିଦ ପତ୍ରରାଜି 10 ଡେସିମେଲ ପରିମାଣର ଶବ୍ଦଭାରକୁ ହ୍ରାସ କରିଦିଅନ୍ତି। ସୁତରାଂ ଶବ୍ଦର ପ୍ରତିବାହ ବାଧାପ୍ରାପ୍ତ ହେଉଛି। କ୍ରମାଗତ ଭାବେ ଜଙ୍ଗଲ କଟା ହେବା ଫଳରେ 2000 ମସିହା ବେଳକୁ କ୍ରମାଗତ ଭାବରେ ଜଙ୍ଗଲ କଟାଯିବା ଫଳରେ ଆଗକୁ ସାଧାରଣ ସ୍ୱର କଥାବାର୍ତ୍ତା ଆମକୁ ଆଉ ଶୁଭିବ ନାହିଁ। ଜଳ ପ୍ରଦୂଷିତ ହେଲେ ଚକ୍ଷୁ ରୋଗ ହୋଇଥାଏ। ଜଳରେ ଆୟୋଡ଼ିନ୍ ମାତ୍ରା କମ୍ ହେଲେ କଣ୍ଟାଫୁଲ ନାମକ ରୋଗ ସୃଷ୍ଟି ହୋଇ ଗଣ୍ଠି ଫୁଲିଯାଏ। ଚକ୍ଷୁଡୋଳା ଆଖି କୋଟରରୁ ବାହାରି ଆସେ। ପୁଷ୍କରିଣୀମାନଙ୍କରେ ଶହ ଶହ ଲୋକ ସ୍ନାନ କରିବା ଯୋଗୁଁ ଇନକ୍ଲୁସନ୍ସ କଞ୍ଜକ୍ଟିଭାଇଟିସ୍, ଦେନ୍ କେରାଟାଇଟିସ୍, ଟ୍ରାଚୋମା ପ୍ରଭୃତି ଚକ୍ଷୁ ରୋଗ ହୋଇଥାଏ। ବାୟୁମଣ୍ଡଳର ଧୂଳି, ଧୂଆଁ, ଫୁଲରେଣୁ ଏବଂ ଅନ୍ୟାନ୍ୟ ବିଷାକ୍ତ ବାଷ୍ପ ଆମ ଆଖି ସଂସ୍ପର୍ଶରେ ଆସିଲେ ଆଲେର୍ଜିକ୍ କଞ୍ଜକ୍ଟିଭ କେରାଟାଇଟିସ୍ ନାମକ ରୋଗ ସୃଷ୍ଟି କରିଥାନ୍ତି। ପୋଲିସ ବ୍ୟବହାର କରୁଥିବା ଲୁହାବୁହା ଗ୍ୟାସ୍ ଦ୍ୱାରା ମଧ୍ୟ ଆଖି ଲାଲ ହୋଇ ବିଶେଷ ପରିମାଣରେ ଲୋତକ ଝରେ। ଭୋପାଳ ଗ୍ୟାସ୍ ଦୁର୍ଘଟଣାରେ ଅନେକ ଲୋକ ଚିରଦିନ ପାଇଁ ଅନ୍ଧ ମଧ୍ୟ ହୋଇଯାଇଥିଲେ। ବାୟୁ ପ୍ରଦୂଷଣ ହେଲେ ଆମ ସଂସ୍କୃତି, ଐତିହ୍ୟ ମଧ୍ୟ ଧ୍ୱଂସ ହେବା ହୋଇପଡ଼ିବ। ମଥୁରା ତୈଳ ବିଶୋଧନାଗାରରୁ ନିର୍ଗତ ଅଙ୍ଗାରକାମ୍ଳ ଆଗ୍ରାସ୍ଥ ପୃଥିବୀ ପ୍ରସିଦ୍ଧ ତାଜମହଲ ଉପରେ ଏକ କାଳିମାର ଆସ୍ତରଣ କ୍ରମଶଃ ସୃଷ୍ଟି କରିବାରେ ଲାଗିଛି। ତାଜମହଲ ପୂର୍ବ ସ୍ନିଗ୍ଧତା ଓ ସୌନ୍ଦର୍ଯ୍ୟ ଆଜି ହ୍ରାସ ପାଇବାରେ ଲାଗିଛି। ପରିବେଶ ପ୍ରଦୂଷଣ ହେଲେ ମାନବ ସମାଜର ଯେ ଅଶେଷ କ୍ଷତି ହୋଇଥାଏ ତାହା ନୁହଁ, ସମ୍ପୂର୍ଣ୍ଣ ପରିବେଶ ହିଁ ନଷ୍ଟ ହୋଇଯାଇଥାଏ। ଦେନ୍ ଆସିଲା ଆମର ପ୍ରତିକାର। ମାନବ ସମାଜକୁ ଆସନ୍ନ ମୃତ୍ୟୁ କବଳରୁ ରକ୍ଷା ପାଇବାକୁ ହେଲେ ପରିବେଶର ସୁରକ୍ଷା ସର୍ବାଦୌ କରଣୀୟ। ଏଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିବା ବିଧେୟ। ପ୍ରଥମେ ଏକରେ ଜନମତ ସୃଷ୍ଟି କରିବା ପାଇଁ ସରକାରୀ ତଥା ବେସରକାରୀ ଉଦ୍ୟମ ଅବ୍ୟାହତ ରହିବା ଉଚିତ। ପରିବେଶର ଉପଯୁକ୍ତ ସୁରକ୍ଷା ଓ ଉନ୍ନତି କଳ୍ପେ ବିଭିନ୍ନ କର୍ମଶାଳା, ପଦଯାତ୍ରା, ଆଲୋଚନା ଚକ୍ର ପ୍ରଭୃତି ଅନୁଷ୍ଠିତ ହେବା ଆବଶ୍ୟକ। ଏଥିପାଇଁ ଯୁବଗୋଷ୍ଠୀ ଓ ଛାତ୍ର ସମାଜ ପ୍ରମୁଖ ଅଂଶ ଗ୍ରହଣ କରିବା ଶ୍ରେୟସ୍କର। ଦୁଇରେ ଛୁଆ କମ୍ ଗଛ ଅଧିକ ବା ଛୁଆଟିଏ ଗଛଟିଏ ଆଦି ସ୍ଲୋଗାନ ଜନସମାଜରେ ପହଞ୍ଚିବା ନିହାତି ଆବଶ୍ୟକ। ଏ ସଂକ୍ରାନ୍ତୀୟ କର୍ମଶାଳା, ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତା ପ୍ରଭୃତି ଦ୍ୱାରା ଲୋକମାନଙ୍କୁ ଜାଗ୍ରତ କରାଇବା ଆବଶ୍ୟକ। ଏହାଦ୍ୱାରା ଜନମାନସରେ ଅପୂର୍ବ ଭାବ ପଡ଼ିବ। ଅବଶ୍ୟ ଆମ ଜାତୀୟ ସରକାର ଏ ଦିଗରେ ବିଭିନ୍ନ ପ୍ରତିକାରର ବ୍ୟବସ୍ଥା ଗ୍ରହଣ କରିଥାନ୍ତି। ତିନିରେ ପରିବେଶ ପ୍ରଦୂଷଣ କୁପରିମାଣ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବା ସହିତ ସେମାନଙ୍କ ମନରେ ପ୍ରାମାଣିକ ଚଳଚ୍ଚିତ୍ର ମାଧ୍ୟମରେ ସୁସମ୍ବୋଧସ୍ଥ ହେବା ଉଚିତ। ସରକାରୀ ଓ ବେସରକାରୀ ସଂସ୍ଥା ଆନୁକୂଲ୍ୟରେ ପ୍ରାମାଣିକ ଚିତ୍ର ଓ ପରିବେଶ ସମ୍ପର୍କୀୟ ସ୍ଲାଇଡ଼୍ ବା ଗାଁ ଗହଳରେ ପ୍ରଦର୍ଶିତ ହେବା ଆବଶ୍ୟକ। ଚାରିରେ ସାମାଜିକ ବନୀକରଣର ବ୍ୟବସ୍ଥା କରିବା ନିହାତି ଆବଶ୍ୟକ। ବନ୍ୟ ସମ୍ପଦ ଯେପରି କ୍ଷୟ ନ ହୁଏ, ସେଥିପାଇଁ ବ୍ୟବସ୍ଥା କରିବା ଉଚିତ। ଅନ୍ଧ ଭାବରେ ବୃକ୍ଷ ଛେଦନ ଏବଂ କର୍ତ୍ତବ୍ୟ ଅପରାଧ ରୂପେ ବିବେଚିତ ହେବା ଉଚିତ।
ପାଠ୍ୟପୁସ୍ତକରେ ପରିବେଶ ପ୍ରଦୂଷଣର ଭୟାବହତା ଏବଂ ପ୍ରତିକାର ସମ୍ପର୍କରେ ପ୍ରବନ୍ଧ ସ୍ଥାନ ପାଇବା ନିହାତି ଆବଶ୍ୟକ। ଛାତ୍ରଛାତ୍ରୀମାନଙ୍କୁ ଅନ୍ତତଃ ପ୍ରତି ସପ୍ତାହରେ ଥରେ ଶିକ୍ଷକ ପାରିପାର୍ଶ୍ୱିକ ପରିବେଶ ପର୍ଯ୍ୟବେକ୍ଷଣ କରାଇବା ଦରକାର। ଛଅରେ, ଗାଁ ଗହଳରେ ଗଢ଼ି ଉଠିଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକୁ ସରକାରୀ ଆର୍ଥିକ ସହାୟତା ଦେବା ସହିତ ଏହି ସ୍ୱେଚ୍ଛାସେବୀ ଦଳ ଗାଁ ଗହଳକୁ ଯାଇ କର୍ମଶାଳା, ବକ୍ତୃତା ଏବଂ ଚିତ୍ର ମାଧ୍ୟମରେ ଜନଜାଗରଣ ସୃଷ୍ଟି କରିବା ନିହାତି ଆବଶ୍ୟକ। ସାତରେ, ଆମ ପରିବେଶରେ ଥିବା ଔଷଧି ବୃକ୍ଷ ଗୁଡ଼ିକୁ ସୁରକ୍ଷା ଦେବା ପ୍ରୟୋଜନ। କିନ୍ତୁ ଜଙ୍ଗଲ ଧ୍ୱଂସ ପାଇଯାଇଥିବାରୁ ଅନେକ ବୃକ୍ଷଲତା ଗୁଳ୍ମ ପୃଥିବୀ ପୃଷ୍ଠରୁ ଲୋପ ହୋଇଯାଉଛନ୍ତି। ବଣ ଜଙ୍ଗଲ ଧ୍ୱଂସ ହୋଇଥିବାରୁ ପ୍ରାଗୈତିହାସିକ ଯୁଗର ଅନେକ ପଶୁପକ୍ଷୀ ମଧ୍ୟ ଲୋପ ପାଇଗଲେଣି। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଜଙ୍ଗଲ ମାନବ ସମାଜର ଅଶେଷ ଉପକାରୀ ହୋଇଥାଏ। ନିୟମିତ ବୃଷ୍ଟି ତଥା ମୃତ୍ତିକା ସଂରକ୍ଷଣରେ ଜଙ୍ଗଲ ବିଶେଷ ସହାୟକ ହୋଇଥାଏ। ସୁତରାଂ ବନ ସମ୍ପଦ ସୁରକ୍ଷା ଦେବା ସହିତ ସମସ୍ତଙ୍କର ଧ୍ୟେୟ ହେବା ଉଚିତ। ଆଠରେ, ସହର ବା ବଜାରମାନଙ୍କର ଛକମାନଙ୍କରେ ଅନେକ ଗାଡ଼ି ମଟର, ମୋଟର ସାଇକେଲ ଅଟକି ଯାଆନ୍ତି। ସେଗୁଡ଼ିକୁ 5-10 ମିନିଟ୍ ପର୍ଯ୍ୟନ୍ତ ଘଡ଼ ଘଡ଼ କରି ପ୍ରଦୂଷିତ ହୁଏ ଏବଂ ବିକଟ ଶବ୍ଦ ଦ୍ୱାରା ଶବ୍ଦ ମଧ୍ୟ ପ୍ରଦୂଷିତ ହୁଏ। ସୁତରାଂ ଗାଡ଼ି ଚାଳକଗଣ ଷ୍ଟାର୍ଟ ବନ୍ଦ କରିବା ଶ୍ରେୟ। ଉପସଂହାର। ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ, ରାଜନୈତିକ ତଥା ପ୍ରାକୃତିକ ପରିବେଶ ଧ୍ୱଂସ ହେଲେ ମାନବ ସଭ୍ୟତାର ଧ୍ୱଂସ ଅବଶ୍ୟମ୍ଭାବୀ। ସୁତରାଂ ଏସବୁ ପରିବେଶକୁ ବିଶୁଦ୍ଧ କରିବା ପାଇଁ ସମ୍ପ୍ରତି ସମସ୍ତଙ୍କର କର୍ତ୍ତବ୍ୟ। ବ୍ୟକ୍ତିର ହର୍ଷ ବିଷାଦ, ସଫଳତା ଓ ବିଫଳତା ଜୀବନଯାପନ ପରିବେଶ ଉପରେ ହିଁ ନିର୍ଭର କରିଥାଏ। ଆମେ ସମସ୍ତେ ହୃଦୟଙ୍ଗମ କରିବା ଉଚିତ ଯେ ଏହି ବିଶାଳ ପୃଥିବୀରେ ଯେଉଁ ଜୀବଜଗତ ଅଛି, ଆମେ ତାହାର ଅଂଶବିଶେଷ ମାତ୍ର। ଆମେ ଯଦି ମାତୃରୂପିଣୀ ପ୍ରକୃତିଠାରୁ ଜୀବନ ଧାରଣର ନ୍ୟାଯ୍ୟ ଦାବିଗୁଡ଼ିକ ସଂଗ୍ରହ କରିବା, ତାହେଲେ ସେହି ଜନନୀ ଆବଶ୍ୟକ ସମ୍ପଦ ଯୋଗାଇ ଦେବ। ସେହି ରମଣୀୟ ପ୍ରକୃତିର ସୁରକ୍ଷା ହେଲେ ମନୁଷ୍ୟ ନିଶ୍ଚିନ୍ତ ଧ୍ୱଂସପଥରୁ ମୁକ୍ତି ପାଇପାରିବ। ତ ମୋର ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। Please share, subscribe my channel. Thank you.